ମା ପୁଅ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ପୁଅର କଟୁରୀ ଚୋଟରେ ଚାଲିଗଲା ମାର ଜୀବନ। ମାକୁ ମାରିବା ସହ ପୁରା ପରିବାରକୁ ମଧ୍ୟ ହାଣିଲା। ଏଥିରେ ପରିବାରର 3 ଜଣ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ପୁରୀ ବାଲିଘାଟ ଅଞ୍ଚଳର ସୁଭଦ୍ରା ନଗରରେ ଘଟିଛି। ସୂଚନା ମୁତାବକ, ମୃତକ ଜଣକ ହେଉଛନ୍ତି ବୁନିଲତା ଦୀକ୍ଷିତ। ଘରୋଇ କଳିରୁ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ସୂଚନା ମିଳିଛି। ତେବେ ପରିବାରର ଅନ୍ୟ ତିନି ବାପା, ଭାଇ ଓ ସ୍ତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣା ସମ୍ପର୍କରେ ସୂଚନା ପାଇଁ ତଦନ୍ତ ଆରମ୍ଭ କରିଛି। ଅତିରିକ୍ତ ଏସ୍ପି ଓ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ମେରାଇନ ଥାନା ପୋଲିସ ଅଭିଯୁକ୍ତକୁ ଅଟକ ରଖି ଛାନଭିନ ଜାରି ରଖିଛି। ସେପଟେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ହସ୍ପିଟାଲ ପହଞ୍ଚିଛନ୍ତି। ସେ ହସ୍ପିଟାଲ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ନାଇଁ, ଯିବା, ସେମିତି କହିବ ନା?
ସେମିତି କହିବି?
ହଁ, ଯିବା।
ହଁ, ଦେଖନ୍ତୁ, ଆଜି ବାରବାଟୀ ଜାଗା ପାଖରେ, ଜାଗା ପରିସର ଭିତରେ କୃଷ୍ଣଚନ୍ଦ୍ର ପତିହାରୀ ଯିଏ ସେଇ ଜାଗାର ପରିଚାଳନା ଦାୟିତ୍ୱରେ ଥିଲେ ଆଉ ସୁଆର ମହୋତ୍ସବର ପରିଚାଳନା ଦାୟିତ୍ୱରେ ଥିଲେ, ବହୁତ ପରିଚିତ ସିଏ।
ବଡ଼ ଖବରଟା କହ।
ତେଣୁକରି ତାଙ୍କୁ ଜିରୋ ରେଞ୍ଜରୁ ଫାୟାର କରାହେଇଥିଲା ନେଇ ଆଉ ପ୍ରାୟ ଦୁଇ ତିନିଟି ଗୁଳି ତାଙ୍କ ମୁଣ୍ଡ ଏବଂ ଛାତିରେ ବାଜିଛି। ତାଙ୍କୁ ବର୍ତ୍ତମାନ ହସ୍ପିଟାଲାଇଜ୍ କରାଯାଇଛି। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାସରିଲାଣି। ପୋଷ୍ଟମର୍ଟମ୍ ସେଣ୍ଟରରେ ତାଙ୍କୁ ରଖାହେଇଛି। ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଲେଣି। କିନ୍ତୁ ଏଇ ଯେଉଁ ଘଟଣାଟି ଥିଲା, ସେ କୃଷ୍ଣଚନ୍ଦ୍ର ପତିହାରୀ ମର୍ଡ଼ର କେସ୍ରେ ହିଁ ସମ୍ପୃକ୍ତି ଥିବା ନେଇକି ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ପୋଲିସ ମଧ୍ୟ ତାଙ୍କୁ ଆରେଷ୍ଟ କରିଥିଲା। ଜିଲ୍ଲା ବାହାରୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଥିଲା ଏବଂ ସେ କେସ୍ର ଶୁଣାଣି ଏଇ ଭିତରେ ଗତ 2-3 ମାସ ତଳେ ଶୁଣାଣି ହେଇଥିଲା ଏବଂ ସେଠି ପ୍ରମାଣ ଅଭାବରୁ ଏମାନେ ସବୁ ବିନା ଦୋଷରେ ଖଲାସି ହେଇଥିଲେ। ତେଣୁ ହୁଏତ ସେଇଟା ଗୋଟେ କାରଣ ଥାଇପାରେ ଯେ ଅସନ୍ତୋଷ, ତାଙ୍କ ପ୍ରତି ଅସନ୍ତୋଷର ଆଜି ଗୋଟେ କାରଣ ହେଇଥାଇପାରେ, କିମ୍ବା ଆଗକୁ ପୌର ନିର୍ବାଚନ ଅଛି, ସେ ଯେହେତୁ ଶାସକ ଦଳ ସମର୍ଥକ ଥିଲେ, ସେଇଟା ମଧ୍ୟ ଗୋଟେ କାରଣ ହେଇଥାଇପାରେ। ଏମିତି ଗୁଡ଼ିଏ କାରଣ ରହୁଛି ଯେଉଁଟାକି ପୋଲିସର ଇନଭେଷ୍ଟିଗେସନ୍ କରିବା ଦରକାର। କିନ୍ତୁ ପୋଲିସର ଏଠି ଟିକେ ରହୁଛି ଅବହେଳା। ପୋଲିସ ନଲେଜ ଥିଲା ଯେ ସେ ଟାର୍ଗେଟ୍ ଥିଲା। ଯେହେତୁ ଆମେ ସାମ୍ବାଦିକତା କାମ କରୁଛୁ, ଆମେ ଜାଣୁଛେ ସେ ଟାର୍ଗେଟ୍ ଥିଲେ। ପୋଲିସ ପାଖରେ ମଧ୍ୟ ଇନଫ୍ଲୁଏନ୍ସ ଥିଲା। କିନ୍ତୁ ପୋଲିସ ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ନେଇ ମୋତେ କାହିଁ ସନ୍ଦେହ ହେଉଛି। ସେ ଦୃଷ୍ଟିକୋଣରୁ ଆଜି ତାଙ୍କର ଜୀବନଟି ଚାଲିଗଲା। ବହୁତ ଅଞ୍ଚଳ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବହୁତ ଦୁଃଖର ଶୋକ ପରିବେଶ ଦେଖୁଛନ୍ତି ଆପଣମାନେ। ଏଇଟା ନିଶ୍ଚିତ।